ହାରିବା ଭୟରେ ବିଚଳିତ ବିଜେପି, ଶେଷ ପର୍ଯ୍ୟାୟରେ ବି ହିଂସା। ଥମିଲାନି ଦାଦାଗିରି। କେଉଁଠି ଆକ୍ରମଣ କଲେ ତ କେଉଁଠି ଭୋଟ ରିଗିଂ। ପରିଣାମ ଭୟରେ ନିଜର ବୁଦ୍ଧି ହଜାଇ ବସିଲାଣି ବିଜେପି। ମହାକାଳପଡ଼ା ବଳିପାଳ ପଞ୍ଚାୟତ ଘଣ୍ଟିଆପଲ୍ଲୀ ଗାଁରେ ବିଜେପି କର୍ମୀଙ୍କ ଦବଙ୍ଗିରି। ଗାଁର ସୁରେଶ ସାହୁ ଓ ତାଙ୍କ ସମ୍ପର୍କୀୟ ଦାଦାଙ୍କୁ ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ବରୀରେ ବି ଦେଖିବାକୁ ମିଳିଲା ନିର୍ବାଚନୀ ହିଂସା। ସେରପୁର ପଞ୍ଚାୟତର 10 ଓ 11 ନମ୍ବର ବୁଥରେ ସାମାନ୍ୟ ବଚସାରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍ ସହ ଆରମ୍ଭ ହୋଇଥିଲା ବୋମା ମାଡ଼।
ମୁଁ ଆମ ସେ ଘର ପିଣ୍ଡାରେ ବସିଛି। କିଛି ବିଜେପି କର୍ମୀ ଆସିକିରି ଆମ ଗାଁ ପିଲାଙ୍କ ଭିତରେ ବସିକିରି ମାନେ ଏମିତି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ସେଠୁ ଆର୍ଗୁମେଣ୍ଟ କରିବା ସହିତ ସେଠୁ ଗୋଟେ ପଥର ଆଣିକି ମୋ ମୁଣ୍ଡରେ ଛେଚିଦେଲେ। ସେଠୁ ଆମ ସେ ଦାଦା ଥିଲେ, ସେ ସେଇଠୁ ଦେଖିକି ଉଠି ଆସିଲେ। ସିଏ ସେଇଠୁ ଆସିକିରି ଧରାଧରି ବୁଝାବୁଝି କରୁଛନ୍ତି, ତାଙ୍କୁ ବି ସେଇଭଳିଆ ମାରିକିରି ତାଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି।
10 ନମ୍ବର 11 ନମ୍ବର ବୁଥ ବାହାରେ କ'ଣ ଗଣ୍ଡଗୋଳ ହେଲା, ତାପରେ କ'ଣ ବମିଂ ଫମିଂ ହେଲା, ଆମେ ଭିତରେ ଥିଲୁ। ଆବାଜଟା ହେଲା ପୁରା ସେ ଘର ଥରିଲା ପୁରା ସାର୍।
ତ ଭିତରେ କିଛି କାର କ୍ଷତି ହେଇଛି?
ନାଇଁ, ଭିତରେ ସାର୍ କାହାର କିଛି କ୍ଷତି ହେଇନି।
ଗାଡ଼ି ଫାଡ଼ି?
ନାଇଁ, ଭିତରେ କିଛି ହେଇନି।
ପାଖାପାଖି କେତେଟା ଫୋପାଡ଼ିଲେ ସେମିତି ଅନୁମାନ?
4ରୁ 5ଟା ହବ।
ସେହିପରି ଭଦ୍ରକ ଧାମନଗର ରଇପୁର ପଞ୍ଚାୟତର 7 ନମ୍ବର ବୁଥରେ ବିଜେପି କର୍ମୀଙ୍କ ବୁଥ ରିଗିଂ। ବିରୋଧ କରିବାରୁ ପୋଲିଂ କର୍ମଚାରୀ ଓ ପୋଲିସକୁ ମାଡ଼ ମାରିବାକୁ ପଛାଇ ନଥିଲେ। ଭୋଟ ଦାନ ବେଳେ ଏଜେଣ୍ଟ ଭୋଟ ବାକ୍ସ ଉଠାଇ ନେଇ ପଳାଇବାରୁ କୁଟସାହି ପଞ୍ଚାୟତରେ 1 ନମ୍ବର ବୁଥରେ ମତଦାନ ବାତିଲ ହୋଇଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କୁଶପଦାର 13 ନମ୍ବର ୱାର୍ଡରେ ବାଲାଟ ପେପରକୁ ନେଇ ପୋଲିଂ ଅଧିକାରୀଙ୍କୁ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକେ।
ନୃସିଂହ ଜେନା ଏଠୁ ଡେଇଁ ଆମର ବ୍ୟାଲେଟ୍ ପେପରକୁ ନେଇ ଏଠୁ ଜମ୍ପ ମାରି ପଳାଉଥିଲା ବେଳେ ପୋଲିସ ପ୍ରଶାସନକୁ ଆମେ ଫୋନ୍ କଲୁ ଏବଂ ପୋଲିସ ପ୍ରଶାସନ ଯାଇକି ତାଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ନେଇଛନ୍ତି। ବ୍ୟାଲେଟ୍ ପେପର ଗୁଡ଼ିକ ଆମର ସମସ୍ତ 200ରୁ 300 ବ୍ୟାଲେଟ୍ ପେପର ଆମର ନେଇ ଏଠୁ ପଳେଇ ଯାଇଛନ୍ତି।
ମୁଁ ଭୋଟ ଦେବା ନେଇକି ଠିଆ ହେଇଛି, ମୋତେ ନୃସିଂହ ଜେନା ଆଉ ସବୁ ମୋତେ ପେଲି ଦେଲେ, ଧକେଇ ପକେଇଲା। ମୁଁ ସେଇଠି ପଡ଼ିଗଲି। ତାପରେ ଉଠି ପଡ଼ିଲି ଯେମିତି ମୋତେ ଘୋଷାଡ଼ିକି ମାରୁଛି, ପଟ ବାଡ଼େଇ ମୋ ଗାଲକୁ।
ବାଲେଶ୍ୱର ଶ୍ରୀରାମପୁର ପଞ୍ଚାୟତରେ ନକଲି ବିଡିଓ ମତଦାନରେ ବାଧା ସୃଷ୍ଟି କରିଥିଲେ। ଜାଲ ପରିଚୟ ପତ୍ର ଦେଖାଇ ବୁଥ ଭିତରେ ପଶିଥିଲେ ନକଲି ବିଡିଓ। ପରିଚୟ ପତ୍ରରୁ ବିଜେପି ଲୋକ ବୋଲି ସନ୍ଦେହ କରି ପୋଲିସରେ ଜିମା ଦେଇଥିଲେ ଲୋକେ। Bureau report, Nandighosh TV.